ଜୟ ଜଗନ୍ନାଥ। ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ 12 ମାସରେ 13 ଯାତ୍ରା ଭିଆଇଛନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ଯାହାକି କୁହାଯାଇଛି, ଋତୁ ପରିବର୍ତ୍ତନ ସହିତ ମାସ ପରିବର୍ତ୍ତନ ହୋଇଥାଏ, ମାସ ସହିତ ମହାପ୍ରଭୁଙ୍କର ଯାନିଯାତ୍ରା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଗୋଟିଏ ବସ୍ତୁକୁ ମହାପ୍ରଭୁ ମଧ୍ୟ ଚୋରି କରିବା ପାଇଁ ସ୍ୱତନ୍ତ୍ର ଭାବରେ ଲୀଳା କରିଥାନ୍ତି, ଯାହାକି ରହିଛି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା, ଯାହାକି ରହିଛି ଦୟଣା ଚୋରି ଆଉ ଦୟଣା ଲାଗି ମଧ୍ୟ। ମହାପ୍ରଭୁଙ୍କର ଗୋଟିଏ ବସ୍ତୁ, ଅର୍ଥାତ୍ ଯେପରି ଭାବରେ ତୁଳସୀ, ସେପରି ଭାବରେ ଦୟଣା ମଧ୍ୟ ମହାପ୍ରଭୁଙ୍କର ପ୍ରିୟ। ସେଇଥିପାଇଁ ତ କୁହାଯାଇଛି ଦୟଣା ତୁଳସୀ ବାସୁଥାଉ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସଦା ସର୍ବଦା ବାସିବା ପାଇଁ ସେବକ ସଦା ସର୍ବଦା ପ୍ରଚେଷ୍ଟା କରିଥାନ୍ତି। କିନ୍ତୁ ମହାପ୍ରଭୁ ମଧ୍ୟ ସେଇ ବସ୍ତୁକୁ ଏତେ ଲୋଭାୟିତ, ସେଇ ଲୋଭକୁ କରିବା ପାଇଁ ଚୋରି କରିବା ପାଇଁ ମଧ୍ୟ ଯାଆନ୍ତି, ଯାହାର ନାମ ଦୟଣା ଚୋରି ବୋଲି କୁହାଯାଇଥାଏ। ସେଥିପାଇଁ ଅନଙ୍ଗ ତ୍ରୟୋଦଶୀ ଯାହାକୁ କୁହାଯାଇଥାଏ, ସେ ଅନଙ୍ଗ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଆଉ ଗୋଟିଏ ମଧ୍ୟ ବିଧାନ ଥାଏ। ଯେତେବେଳେ ଏଇ ଯେଉଁ ଦୟଣା ଚୋରି ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାତ୍ରା ନଥାଏ, କିନ୍ତୁ ରାମଚନ୍ଦ୍ର ବିଜେ କରିଥାନ୍ତି ଜଗନ୍ନାଥ ବଲ୍ଲଭ। ଇଏ ଗୋଟିଏ କଥା ଯେ କି କନ୍ଦର୍ପ ପଟି ଯେଉଁ ଅଛି, ସେ ମଧ୍ୟ ଚିତ୍ରପଟ ମହାପ୍ରଭୁଙ୍କର ମଧ୍ୟ ବିଜେ କରିଥାନ୍ତି। ତା ସହିତ ତାପରେ ପରେ ମହାପ୍ରଭୁ ରାମକୃଷ୍ଣ ବେନି ଭାଇ ଚାଲନ୍ତି ଚହଳ ପକାଇ। ମହାପ୍ରଭୁ ରାମକୃଷ୍ଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଦୀପର ଧୂପ ସରିଯାଇଥାଏ, ତା ସହିତ ଦକ୍ଷିଣ ଘରର ସମ୍ପୂର୍ଣ୍ଣ ଭାବରେ ଭୋଗ ସରିସାରିଲା ପରେ ସେଇ ରାମକୃଷ୍ଣ ବେନି ଭାଇ ସିଂହାସନକୁ ବିଜେ କରନ୍ତି। ସିଂହାସନକୁ ବିଜେ କରିସାରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୁଏ। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ପରେ ମହାଜନ ସେବକ ମହାପ୍ରଭୁଙ୍କୁ ପାଲିଙ୍କିରେ ବିଜେ କରିଥାନ୍ତି। ପାଲିଙ୍କିକୁ ବିଜୟ ହୋଇସାରିଲା ପରେ ମହାପ୍ରଭୁଙ୍କର କାହାଳି ବାଜି ଉଠେ, ଘଣ୍ଟ ବାଜି ଉଠେ, ବୈଜୟନ୍ତୀ ବାଜା ମଧ୍ୟ ବାଜି ଉଠି ସାରିଲା ପରେ ପରେ ତାପରେ ମହାପ୍ରଭୁ କ'ଣ କରନ୍ତି ନା ଗଡ଼ା ଯେ କି ମହାପ୍ରଭୁଙ୍କର ସେବକ ଯେ ଅଛନ୍ତି ବିମାନ ବଡ଼ୁ ସେବକ, ସେଇ ବିମାନ ବଡ଼ୁ ସେବକ ପାଲିଙ୍କିରେ କାନ୍ଧେଇ ମହାପ୍ରଭୁଙ୍କୁ ସିଂହଦ୍ୱାର ଦେଇ ଜଗନ୍ନାଥ ବଲ୍ଲଭକୁ ବିଜେ କରନ୍ତି। ଜଗନ୍ନାଥ ବଲ୍ଲଭରେ ବିଜୟ ହୋଇସାରିଲା ପରେ ସେଠାରେ ମଧ୍ୟ ଅନେକ ନୀତିକାନ୍ତି ଅଛି। ସେଠାରେ ମଧ୍ୟ ପତି ମହାପାତ୍ର, ମୁଦିରସ୍ତ ସେବକ, ପୂଜା ପଣ୍ଡାଙ୍କର ଏକତ୍ର ଭାବରେ ସେଟା ସଂକଳ୍ପ କରାଯିବ, ହୋମ ମଧ୍ୟ କରାଯିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯିଏ ଅଛନ୍ତି ଭିତର ସେବାୟତ, ଅର୍ଥାତ୍ ମହାପ୍ରଭୁଙ୍କର ମଧ୍ୟ ଯିଏ ଅଛନ୍ତି ସୁଆର ସେବକ, କୋଠ ସୁଆର ମଧ୍ୟ କୁହାଯାଇଥାଏ, ସେ ମଧ୍ୟ ସେଠାରେ ପିଠା ପ୍ରସ୍ତୁତ କରାଯାଇଥାଏ। ପିଠା ପ୍ରସ୍ତୁତ ହୋଇସାରିଲା ପରେ ମହାପ୍ରଭୁଙ୍କୁ ପ୍ରସାଦ ଲାଗି କରିଥାନ୍ତି ମଧ୍ୟ ମୁଦିରସ୍ତ। ପ୍ରସାଦ ଲାଗି ହୋଇସାରିଲା ପରେ ମହାପ୍ରଭୁଙ୍କର ପୂଜା ପଣ୍ଡାଙ୍କ ଦ୍ୱାରା ମଧ୍ୟ ପଞ୍ଚ ଉପଚାର ଦ୍ୱାରା ମଧ୍ୟ ସେଠାରେ ଭୋଗ ନୈବେଦ୍ୟ ସରିସାରିଲା ପରେ ମହାପ୍ରଭୁଙ୍କର ଚୋରି ଲୀଳା ଆରମ୍ଭ ହୋଇଥାଏ। ଚୋରି ଲୀଳା ପାଇଁ ମଧ୍ୟ ସେ ତଡ଼ୌକରଣ ଦେଉଳକରଣ ମଧ୍ୟ ଯାଇ ଦେଖିଥାନ୍ତି ମହାପ୍ରଭୁଙ୍କର କେଉଁ ଉଦ୍ୟାନରେ ଦୟଣା ବୃକ୍ଷ ଜାତ ହୋଇଛି। ଏଇ ଦୟଣା ବୃକ୍ଷ ଜାତ ହେବାର ଗୋଟିଏ ପ୍ରସଙ୍ଗ ମଧ୍ୟ ରହିଛି। ଗୋଟିଏ ଆଦ୍ୟ ସେବକ ଗଜପତିଙ୍କର ଦ୍ୱାରା ତାଙ୍କର ହସ୍ତରୁ ମଧ୍ୟ ସେ ମଧ୍ୟ ନିଶ୍ଚିତ ଭାବରେ ୟା ପରେ ମଧ୍ୟ ଏ ଭିଡ଼ିଓ ପରେ ମଧ୍ୟ ନିଶ୍ଚିତ ଭାବରେ ସେ ମଧ୍ୟ ଏହି ଦୟଣାର ଉତ୍ପତ୍ତି କିପରି ଭାବରେ ହେଲା, ତାର ମଧ୍ୟ ପ୍ରସଙ୍ଗ ନିଶ୍ଚିତ ଭାବରେ ରହିଛି। ସେଠାରେ ଦେଉଳକରଣ ତଡ଼ୌକରଣ ଯାଇ ଦେଖିବେ ମହାପ୍ରଭୁଙ୍କର ଦୟଣା କେଉଁ ବୃକ୍ଷ ଯେଉଁ ଅଛି ତାକୁ ଠିକ୍ ଭାବରେ ଅଛି ତ। ଦେଖି ସାରିଲା ପରେ ମହାପ୍ରଭୁ ନିଜେ ଆଉ ସେଠାରେ ବାଦ୍ୟ ବାଜିବନି, କାହିଁକିନା ଚୋରି କରିବାକୁ ଯିବେ ନା, ସେଥିପାଇଁ ବାଦ୍ୟ ନ ବଜେଇ ମହାପ୍ରଭୁ କ'ଣ କରିବେ? ନିଶବ୍ଦରେ ସମ୍ପୂର୍ଣ୍ଣ ଭାବରେ ଗମନ କରିବେ। ସେଠାରୁ ସମ୍ପୂର୍ଣ୍ଣ ଭାବରେ ଚୋରି କରିବେ ଦୟଣାକୁ। ଦୟଣା ବୃକ୍ଷ ଯେଉଁ କୁହାଯାଇଛି, ସେ ବୃକ୍ଷକୁ ଚୋରି କରିସାରିଲା ପରେ ମହାପ୍ରଭୁଙ୍କର ସେଠାରେ ସେବକ ଥିବେ ପତି ମହାପାତ୍ର, ତାଙ୍କର ହସ୍ତରେ ମଧ୍ୟ ବନ୍ଧନ କରାଯିବ। ହସ୍ତ ବନ୍ଧନ କରାସାରିଲା ପରେ ଆଉ 6ଟି ବୃକ୍ଷ ସ୍ୱତନ୍ତ୍ର ଭାବରେ ମଧ୍ୟ ଡାଲା ଯାଇଥିବ, ସେଇ ଡାଲାରେ ପ୍ରସ୍ତୁତ କରାଯାଇ ପାଲିଙ୍କିରେ ମଧ୍ୟ ବିଜେ କରିସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବାହୁଡ଼ା ବିଜେ କରିବେ। ବାହୁଡ଼ା ବିଜେ କରିଲା ଭିତରେ ଏପଟେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯାତ୍ରା ଯେହେତୁ ଅଧିବାସ କରାଇ ରଖାଯିବ, ସେଇଥିପାଇଁ ଏଇ ଦୟଣାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ କ'ଣ କରିବେ? ଏପଟେ ଯେତେବେଳେ ବଡ଼ ସିଂହାର ବେଶ ସରିଯିବ, ମହାପ୍ରଭୁ ଶ୍ରୀଦେବୀ ଭୂଦେବୀ ତାଙ୍କର ସହିତ ମଦନ ମୋହନ କ'ଣ କରିବେ ନା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବ, ଧୁଆ ପଖାଳ ହୋଇଯାଇଥିବ, ଧୋ ପଖାଳ ମଧ୍ୟ ହୋଇଯାଇଥିବ। କେଉଁଟା ନା ମହାପ୍ରଭୁଙ୍କର ଯେଉଁ କୁହାଯାଇଛି ଯେଉଁଠାରେ ଭୋଗ ଲାଗିଥାଏ, ଭୋଗ ମଣ୍ଡପ, ସେଠାରେ ମଧ୍ୟ ଚାନ୍ଦୁଆ ଟଣା ଯାଇଥିବ। ସେଠାରେ କ'ଣ ହେବ ନା ସ୍ୱତନ୍ତ୍ର ଭାବରେ ମଦନ ମୋହନ ଶ୍ରୀଦେବୀ ବନ୍ଧନ ହୋଇ ପଡ଼ିବେ। ଜଣେ ଚୋରି କରିବ, ଜଣେ ବନ୍ଧା ହେବ। ଇଏ ହେଉଛି ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା। କାହିଁକିନା ଇଏ ମଧ୍ୟ ଦୟଣା ଚୋରି କରିବା ପାଇଁ କେବଳ ମହାଲକ୍ଷ୍ମୀଙ୍କର ପାଇଁ ସୁଗନ୍ଧିତ ଦ୍ରବ୍ୟ ଦେବା ପାଇଁ ନା।
ସେଠାରେ ମଧ୍ୟ ଦୟଣା ତିନୋଟି ମଧ୍ୟ ତାଙ୍କର ହସ୍ତରେ ବନ୍ଧାଯିବ। ତା ସହିତ ମଧ୍ୟ ଆଉ ତିନୋଟି ବୃକ୍ଷ ମଧ୍ୟ ରହିବ ସେ, କାହିଁକି ନା ଦୟଣା ଦମନକ ଚତୁର୍ଦ୍ଦଶୀ ବୋଲି ଯାହାକୁ କୁହାଯାଇଛି। ସେଇଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୂଆ ଲୁଗା ଲାଗି, ପ୍ରସାଦ ଲାଗି ମଧ୍ୟ ରହିଛି। ସେଇ ଦମନକ ଚୋରି କରିସାରିଲା ପରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଯେତେବେଳେ ଅଧିବାସ ହେଲା ପରେ ମଧ୍ୟ ସେଠାରେ ଯେଉଁ ରହିଥିବ, ଯେଉଁ ଆସିଥିବ ବୃକ୍ଷ, ତାକୁ ମଧ୍ୟ ଅଧିବାସ କରାଇ ରଖାଯିବ। ତାପରେ ମୋଦ ଦିଆ ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ତାପରେ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର କ'ଣ ହୋଇଥାଏ? ଏଇ ସମ୍ପୂର୍ଣ୍ଣ ଭାବରେ ପଟୁଆର ସହିତ ମଧ୍ୟ ସେ ଦୟଣା ଲାଗି ହେବା ପାଇଁ ଯାଇଥାଏ। ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ଦୟଣା ଲାଗି ହେବାର ପ୍ରସ୍ତାବ ମଧ୍ୟ ଅଛି, କାହିଁକିନା ମହାପ୍ରଭୁ ସର୍ବାଙ୍ଗ ନୀତି ମଧ୍ୟ ରହିଛି। ଯେତେବେଳେ ଯାତ୍ରାଙ୍ଗୀ, ତା ସହିତ ଘଣ୍ଟ ଛତା ଲାଗି, ତା ସହିତ ମହାପ୍ରଭୁଙ୍କର ଏ ଦୟଣା ମଧ୍ୟ ଲାଗି ହୋଇଥାଏ। ଏ ଦ୍ୱାଦଶ ଯାତ୍ରାରେ ଅନ୍ୟତମ ଯାତ୍ରା ମହାପ୍ରଭୁଙ୍କର ଗୋଟିଏ ଚୋରିର ଯାତ୍ରା, କାହିଁକିନା ମହାପ୍ରଭୁ ହେଉଛନ୍ତି ଚୋରି କରିଥାନ୍ତି ଆଜ୍ଞା, ହୃଦୟ ଚୋରି କରିଥାନ୍ତି, ସବୁକିଛି ଚୋରି କରିଥାନ୍ତି। ସେଇଥିପାଇଁ ତ କୁହାଯାଇଛି, ବଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାନା ଦୁକୁଳାତି ଚୌରମ ଅନେକ ଜନ୍ମ ସୀତ ପାପ ଚୌରମ ଚୌରାଗଣ୍ୟମ ପୁରୁଷಂ ନମାମି। ମହାପ୍ରଭୁ ପୁରୁଷଙ୍କ ଭିତରେ ଉତ୍ତମ, ତା ସହିତ ଏ ଦୟଣାକୁ ମଧ୍ୟ ଚୋରି କରିକି ନେଇକି ଆସିଥାନ୍ତି। ତା ଦେହରେ ପୁଣି ବନ୍ଧା ହୁଅନ୍ତି। ତାପରେ ଅନେକ ଅନେକ ନୀତିକାନ୍ତି ଅଛି, ତାପରେ ମହାପ୍ରଭୁ ଧାରଣ କରନ୍ତି। ତା ସହିତ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ଯେତେ ଉପବନ ଅଛି, ଦୟଣା ନିଶ୍ଚିତ ଭାବରେ ଫୁଟୁଥାଏ। ଦୟଣା ମଧ୍ୟ ଆପେ ଆପେ ଉଠିବାର ମଧ୍ୟ ପ୍ରଣାଳୀ ଅଛି। ଯେତେବେଳେ ଉଠିଥାଏ, ମହାପ୍ରଭୁଙ୍କର ପାଖରେ ପ୍ରତ୍ୟେକ ତୁଳସୀ ଯେପରି ଭାବରେ ମହାପ୍ରଭୁଙ୍କର ପ୍ରିୟ, ଦୟଣା ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ପ୍ରିୟ।